ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ଶୁଣାଣି, ଆପୋଷ ସମାଧାନ କରିବାକୁ ଓଡ଼ିଶା ଛତିଶଗଡ଼କୁ ପରାମର୍ଶ। ପ୍ରମାଣ ସହ ସତ୍ୟପାଠ ଦାଖଲ ପରେ ମାର୍ଚ୍ଚ 9ରେ ଚୂଡ଼ାନ୍ତ ରାୟ। ରାଜନୀତିକୁ ଓହ୍ଲାଇବେ ଭିମସାର ନିର୍ଦ୍ଦେଶକ, ଇସ୍ତଫା ପରେ ସୂଚନା ଦେଲେ ଅଶ୍ୱିନୀ ପୂଜାହାରୀ। କହିଲେ, ରାଜନେତାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ବାଧ୍ୟରେ ଛାଡ଼ିଲି ପଦ। ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା, ଉପକୃତ ହେବେ 18 ଲକ୍ଷ ଯୋଗ୍ୟ ହିତାଧିକାରୀ। ମନ୍ତ୍ରୀଙ୍କ ସୂଚନା, 13 ଲକ୍ଷ ଚାଷୀ, 5 ଲକ୍ଷ ଭୂମିହୀନଙ୍କ ଖାତାକୁ ଯିବ ଅର୍ଥ। ଜବାବ ମାଗୁଛି ଓଡ଼ିଶା ପରେ ପ୍ରତିଶ୍ରୁତି ସମାବେଶ। କ୍ଷମତାକୁ ଆସିଲେ ସ୍ଥାୟୀ ପଟ୍ଟା ଦେବାକୁ ବିଜେପିର ଘୋଷଣା। ବିଜେଡି କଂଗ୍ରେସର କଟାକ୍ଷ, ଆଉ ଏକ ନିର୍ବାଚନୀ ଧୂଆଁବାଣ। ଉଦଳା ଛାତ୍ରୀ ଗର୍ଭବତୀ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆବାସିକ ସ୍କୁଲ ମାଟ୍ରନ ନିଲମ୍ବିତ, ପ୍ରଧାନ ଶିକ୍ଷକଙ୍କୁ ବଦଳି ନିର୍ଦ୍ଦେଶ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ଉଡ଼ିବ ନିୟମିତ ବିମାନ। ଉଡ଼ାନ 3 ଯୋଜନାରେ 4 କମ୍ପାନୀକୁ ଟେଣ୍ଡର। ସ୍ପାଇସ୍ ଜେଟ୍କୁ ମିଳିଲା ନୂଆଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦର ରୁଟ୍।